ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ବହୁତ ବଡ଼ ନିଯୁକ୍ତି ଆସିଛି। ତ ଆଡ଼ଭର୍ଟାଇଜମେଣ୍ଟ ଆସିଛି ଡିଷ୍ଟ୍ରିକ୍ଟ ଜଜ୍ ହେବା ପାଇଁ, ସୁନ୍ଦରଗଡ଼ ତରଫରୁ ଆସିଛି ଡିଷ୍ଟ୍ରିକ୍ଟ ଜଜ୍ ହେବା ପାଇଁ। ତ ସୁନ୍ଦରଗଡ଼ରେ ରହିବ ଆପଣଙ୍କର ଜବ୍ର ଲୋକେସନ୍। ଆପଣଙ୍କୁ +2 ପାସ୍ କରିଥିଲେ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ। କେମିତି ଆବେଦନ କରିବେ, କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ, ଏଜ୍ କେତେ ମାଗୁଛି, ସାଲାରୀ କେତେ ଦେବ, ଶେଷ ତାରିଖ କେବେ, ଡିଟେଲ୍ସ କହିବି। ଭିଡ଼ିଓଠୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଆପଣଙ୍କ ତରଫରୁ ସେ ଗୋଟିଏ ଲାଇକ୍ ନିହାତି ରଖିବେ, କାରଣ ଆପଣ ସେ ଗୋଟିଏ ଲାଇକ୍ ଯୋଗୁଁ ଆମକୁ ଇଣ୍ଟରେଷ୍ଟିଂ ଲାଗୁଛି ଆପଣମାନଙ୍କ ପାଇଁ ଏମିତି ଜବ୍ ଡେଲି ଆଣିବା ପାଇଁ। ଏବଂ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବାକୁ ଭୁଲିବେନି ଆଉ ଏମିତି ଜବ୍ ପାଇବା ପାଇଁ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆଉ ଥରେ କହିଦେଉଛି, ଆଡ଼ଭର୍ଟାଇଜମେଣ୍ଟଟି ଆସିଛି ଡିଷ୍ଟ୍ରିକ୍ଟ ଜଜ୍ ସୁନ୍ଦରଗଡ଼ ତରଫରୁ। ପୋଷ୍ଟ ବାହାରିଛି 7/9/2019 ତାରିଖରେ। ତ ଆପଣଙ୍କୁ ଡିଟେଲ୍ସ ଲେଖା ହେଇଛି, ଆପଣ ଡିସ୍କ୍ରିପ୍ସନ୍କୁ ଯାଆନ୍ତୁ, ଲିଙ୍କ୍ ଅଛି, ଚେକ୍ କରିପାରିବେ। ଆଉ ଯଦି ଆମେ କୌଣସି ଫେକ୍ କଥା କହୁଛୁ, କାରଣ ଏଇ ଚ୍ୟାନେଲ୍ ଆମେ କୌଣସି ଫେକ୍ କଥା କହୁନୁ, ଆପଣଙ୍କ ଭବିଷ୍ୟତ ଉପରେ ନିର୍ଭର। ଦେଖିପାରୁଥିବେ, ପୋଷ୍ଟ ବାହାରିଛି ଟୋଟାଲ୍ ଉପରେ ନଅଟି ପୋଷ୍ଟ, ନଅଟି ପୋଷ୍ଟ ବାହାରିଛି। ତ ଭାକାନ୍ସି ଡିଟେଲ୍ସ ଯଦି ଆମେ କଥା ହେବା, ପ୍ରଥମଟା ହେଉଛି ଜୁନିୟର କ୍ଲର୍କ ଆଉ ଜୁନିୟର କପିଷ୍ଟ, ସାତଟି ପୋଷ୍ଟ ରହିଛି। ୟୁଆର୍ ମାନଙ୍କ ପାଇଁ ଚାରୋଟି, ଏସ୍ ସି ମାନଙ୍କ ପାଇଁ ଗୋଟିଏ ଏବଂ ଏସ୍ ଟି ମାନଙ୍କ ପାଇଁ ଦୁଇଟି। ସେକେଣ୍ଡରେ ଅଛି ଷ୍ଟେନୋଗ୍ରାଫର ଗ୍ରେଡ୍ 3, ସେମାନଙ୍କ ପାଇଁ ମାତ୍ର ଦୁଇଟି। ଇଏ ସାତ, ଇଏ ଦୁଇ, ନଅଟି। କେବଳ ଏସ୍ ଟି ପିଲା ହିଁ ଆବେଦନ କରିପାରିବେ ଷ୍ଟେନୋଗ୍ରାଫର ଗ୍ରେଡ୍ 3ରେ। ଠିକ୍ ଅଛି। କେଉଁମାନେ ଆବେଦନ କରିବେ ଏଇ ଜବ୍ ପାଇଁ, ଟୋଟାଲି ଜବ୍ ପାଇଁ କେଉଁମାନେ ଆବେଦନ କରିବେ, ହୁ can apply, ଦେଖିପାରୁଥିବେ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ଓଡ଼ିଶାର ସବୁ ପ୍ରାର୍ଥୀ ଆବେଦନ କରିପାରିବେ। ତ ଜେଣ୍ଡର କଥା କହିବାକୁ ଗଲେ, ଚାହିଁଲେ ସେ ପୁଅ ହୁଅନ୍ତୁ କିମ୍ବା ଝିଅ, ସମସ୍ତେ ଆବେଦନ କରିପାରିବେ ଏହି ଜବ୍କୁ। ଠିକ୍ ଅଛି। ତାପରେ ନେକ୍ସଟ ଆସୁଛି ଜବ୍ର ଲୋକେସନ୍। ଜବ୍ର ଲୋକେସନ୍ ଆପଣଙ୍କର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ହିଁ ରହିବ। ତ ଜବ୍ ଆପଣ ଆପ୍ଲାଏ କେମିତି କରିବେ? ଆପ୍ଲାଏ କରିବେ ଆପଣ ଅଫଲାଇନ୍ ମାଧ୍ୟମରେ, ସ୍ପିଡ଼ି ପୋଷ୍ଟାଲ ମାଧ୍ୟମରେ। ତ ଆପଣ ଆପ୍ଲାଏର ଲାଷ୍ଟ ଡେଟ୍ ଦେଖିପାରୁଥିବେ, 5/10/2019ରେ ଆପଣଙ୍କର ଲାଷ୍ଟ ଡେଟ୍। ସେ ଭିତରେ ଆପଣ ଆପ୍ଲାଏ କରିଥିବା ଦରକାର, କାରଣ ସ୍ପିଡ଼ି ପୋଷ୍ଟରେ 5-6 ଦିନ ଭିତରେ ସେମାନଙ୍କ ପାଖରେ ପହଞ୍ଚିବ। ତେଣୁକରି ଆପଣ 5 ପୂର୍ବରୁ ହିଁ, ମାତ୍ରେ ମାନେ 30 ଭିତରୁ ହିଁ ଆପଣ ଆପ୍ଲାଏ କରିଦିଅନ୍ତୁ। ଠିକ୍ ଅଛି। ତାପରେ ଆଡ୍ରେସ୍ କ'ଣ ଦେବେ? ଯେଉଁ ପୋଷ୍ଟାଲରେ ଆପଣ ପଠାଇବେ, ଆଡ୍ରେସ୍ କ'ଣ ଦେବେ ନା, The Registrar, Civil Court, Sundargarh, at post Sundargarh, district Sundargarh, PIN 770001 PIN। ଦେଖିପାରୁଥିବେ, ଆପଣ ଦେଲା ପରେ ଆପଣଙ୍କର ସବୁ ଡିଟେଲ୍ସ କମ୍ପ୍ଲିଟ୍ ହେଇଯିବ, ଆପଣ ସେମାନଙ୍କ ପାଖକୁ ପଠାଇ ପାରିବେ। ଠିକ୍। ଯଦି କୌଣସି ଆପଣଙ୍କର ଆଡ୍ରେସ୍ ଭୁଲ କରୁଛନ୍ତି, ତେବେ ସଠିକ୍ ଜାଗାରେ ଆପଣ ପକାଇ ମାନେ ପହଞ୍ଚେଇ ପାରିବେ ନାହିଁ। ଠିକ୍ ଅଛି। ତାପରେ ଆପ୍ଲିକେସନ୍ ଫି, ଆପଣ ପଇସା କେତେ ଦେବେ ନା 100 ଟଙ୍କା ଜେନେରାଲ, SEBC ପିଲାମାନଙ୍କ ପାଇଁ। ଜେନେରାଲ ପିଲାମାନଙ୍କ ଏବଂ SEBC ପିଲାମାନଙ୍କ ପାଇଁ 100 ଟଙ୍କା ଏବଂ ST ଆଉ SC ପିଲାମାନଙ୍କ ପାଇଁ କିଛି ବି ପଇସା ନାହିଁ, ମାଗଣାରେ ଆପଣ ଆପ୍ଲାଏ କରିପାରିବେ। ତ ଆପଣ ଆପ୍ଲାଏ ଯେଉଁ ପଇସାଟା ଦେବେ କେମିତି ନା ଚାଲାଣ କାଟିବେ ଆପଣ, ପଇସାଟି ଆପଣ ଚାଲାଣ କାଟିବାକୁ ପଡ଼ିବ। ତା ସହିତ ସେକେଣ୍ଡ, ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ, ଆପଣଙ୍କୁ କେମିତି ସିଲେକ୍ସନ୍ କରିବେ? ଆପଣଙ୍କୁ ଗୋଟେ ରିଟିନ୍ ଏକ୍ଜାମ୍, ତାପରେ କମ୍ପ୍ୟୁଟର ଟେଷ୍ଟ, ତାପରେ ଭିଭା ଭଏସ୍। ଠିକ୍ ଅଛି। ଏଇ ତିନୋଟି ମାଧ୍ୟମରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତ ଏକ୍ଜାମିନେସନ୍ ସେଣ୍ଟର, ପରୀକ୍ଷା କେଉଁଠି ହେବ ନା ସୁନ୍ଦରଗଡ଼ରେ। ସୁନ୍ଦରଗଡ଼ରେ ଆପଣ ଏଇ ଯେଉଁ ଜଜ୍ର ନିଯୁକ୍ତି ମାନେ ପରୀକ୍ଷା ହେବ। ଠିକ୍ ଅଛି। କ୍ୱାଲିଫିକେସନ୍ କ'ଣ ମାଗୁଛି ନା ଆପଣ +2 ନିହାତି ପାସ୍ କରିଥିବେ, +2, ତା ସହିତ ଆପଣ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍, ଆପଣ diploma in computer application complete କରିଥିବା ଦରକାର। ତା ସହିତ ବୟସ ଆପଣଙ୍କୁ କେତେ ମାଗୁଛି? ବୟସ ମାଗୁଛି 18ରୁ 32 ବର୍ଷ। ଠିକ୍ ଅଛି। 18ରୁ, ଆପଣଙ୍କୁ ଦେଖିପାରୁଥିବେ, ଏଠି ସଫା ସଫା ଲେଖା ଅଛି, 18ରୁ 32 ବର୍ଷ ଆପଣଙ୍କୁ ବୟସ ମାଗୁଛି। ତାପରେ ଆପଣ ଦରମା କେତେ ଦେବ ନା ପ୍ରଥମ ଯେଉଁ ରହିଲା job junior clerk and cum copyist ପିଲାମାନଙ୍କ ପାଇଁ 19,900 ଟଙ୍କା ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ଯେଉଁ ସେକେଣ୍ଡ ପୋଷ୍ଟ ରହିଲା, ସେମାନଙ୍କ ପାଇଁ 25,500 ଟଙ୍କା ଦେବ। ଠିକ୍ ଅଛି। ତା ସହିତ ଆପଣ ଡକୁମେଣ୍ଟ କ'ଣ କ'ଣ ନେଇକି ଯିବେ? ଡକୁମେଣ୍ଟ ନେବେ all education certificate and marksheet। ଠିକ୍ ଅଛି। ସାର୍ଟିଫିକେଟ୍, ତା ସହିତ କମ୍ପ୍ୟୁଟର ସାର୍ଟିଫିକେଟ୍, ତାପରେ ଆପଣ ଚାଲାଣ ଯେଉଁ କାଟିଥିବେ ସେଇଟା, ତାପରେ ଟୁ କ୍ୟାରେକ୍ଟର ସାର୍ଟିଫିକେଟ୍ ନେବେ ଅରିଜିନାଲ୍, ତା ସହିତ ପାସପୋର୍ଟ ନେବେ, ତାପରେ ସେଲ୍ଫ ଏନଭଲପ୍ ଯେଉଁ ନେବେ 25 ଟଙ୍କା। ଠିକ୍ ଅଛି। ତାପରେ କାଷ୍ଟ ସାର୍ଟିଫିକେଟ୍, ଏମିତି ସବୁ ଡିଟେଲ୍ସ ନେଲା ପରେ ଆପଣ ଯାଇକି ସଠିକ୍ ଜାଗାରେ ପହଞ୍ଚିବେ ଏବଂ ଆପଣଙ୍କର କ୍ୱାଲିଫାଏ ହେଇପାରିବେ, ଯଦି ଆପଣ ପରୀକ୍ଷାରେ ପାସ୍ କରୁଛନ୍ତି। ତ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଆମେ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଛୁ, ଆପଣ ଯାଇ ଚେକ୍ କରିପାରିବେ କିମ୍ବା ଅଫିସିଆଲ୍ ୱେବସାଇଟ୍ odishafreejob.comକୁ ଯାଇ ଆପଣ ଚେକ୍ କରିପାରିବେ। ତ ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ସେ ଗୋଟିଏ ଲାଇକ୍ କରନ୍ତୁ। ରହୁଛି, ଧନ୍ୟବାଦ।